ଜନ୍ମଦିନ ପାର୍ଟିରେ ପେଟେ ବାଡେଇ ସାରି ସେଠି ଆଉ କଣ କରିବାକୁ ଜ୍ଞାନ ବାବୁଙ୍କୁ କହିଲି, ସେଇ କଥା ଶୁଣି ମତେ ସ୍ୱାମୀ କଣ ପାଟି କଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ କହିଲେ,
ଆଜି ମୋ ସାଙ୍ଗର ଝିଅ ଜନ୍ମଦିନ, ସନ୍ଧ୍ୟା ବେଳକୁ ଯିବା।
ନାଇଁ ମ, ମୁଁ ଯିବିନି, ତମେ ତମର ଯାଅ, ମୁଁ ଘରେ ଅଛି। ତାପରେ ସ୍ୱାମୀ ଜିଦି କଲେ, କହିଲେ,
ତମେ ଚାଲ, ନହେଲେ ମତେ ଏକା ଭଲ ଲାଗିବନି।
ଛୋଟ ପିଲା ଜନ୍ମଦିନରେ ମୁଁ କଣ କରିବି?
ଆରେ ଉଲ୍ଲୁ, ସେଠି 10-20 ପ୍ରକାର ଖାଇବାକୁ ମିଳିବ।
ଖାଇବାକୁ ମିଳିବ? ଆରେ ବା, ତାହେଲେ ସିଓର ଯିବି। ତାପରେ ସନ୍ଧ୍ୟାବେଳେ ଫଟାଫଟ ରେଡି ହେଇ ବାହାରି ପଡିଲୁ ପାର୍ଟି ପାଇଁ। ସେଠି ପହଞ୍ଚି ଆଗ ଗିଫ୍ଟ ଦେଇଦେଲୁ। ସେଠି ସ୍ୱାମୀଙ୍କର ବହୁତ ସାଙ୍ଗ ବି ଦେଖା ହେଲେ। ତାଙ୍କର ଏଇ ସାଙ୍ଗର ଝିଅର ବର୍ଥଡେ। ପହଞ୍ଚୁ ପହଞ୍ଚୁ ବହୁତ ସାରା ଫଟୋ ଉଠେଇ ପକେଇଲୁ। ଯେମିତି ଖାଇବା ଷ୍ଟଲ ଲାଗିଛି, ସୋମୁ ଆମର ଖାଇବା ଷ୍ଟାର୍ଟ କରିଦେଲା। ମୁଁ ଆଉ ଡେରି ନ କରି ଆରମ୍ଭ କଲି ଆଗ କୋଲ୍ଡ ଡ୍ରିଙ୍କସ। ତାପରେ 10-15ଟା ଗୁପଚୁପ ଖାଇଦେଲି। ଗୁପଚୁପ ପରେ ଖାଇଲି ପାମ୍ପଡି ଚାଟ। ତାପରେ ଖାଇଲି ଗରମା ଗରମ ପାଓ ଭାଜି। ପାଓ ଭାଜି ପରେ ଖାଇଲି ଖଟ୍ଟା ମିଠା ଦହିବରା, ବଢିଆ ଟେଷ୍ଟ ଥିଲା। ଯେମିତି ଡିନର ଲାଗିଲା, ଫଟାଫଟ ଥାଳି ଭର୍ତ୍ତି କରି ସବୁ ନେଇ ଆସିଲି। ଆରାମ ସେ ବସି ବସି ପେଟେ ବାଡେଇ ଦେଲି। ସୋମୁ ବି ମଜା ନେଇ ନେଇ ଖାଇଲା। ରିଟର୍ନ ଗିଫ୍ଟ ବି ମିଳିଗଲା। ଖାଇସାରି ବାହାରିଲା ବେଳକୁ ସ୍ୱାମୀଙ୍କୁ କହିଲି, ଜରି ଆଣିଦେଲ, ଖାଇବା ପ୍ୟାକ୍ କରି ଘରକୁ ନେବି, 2-4 ଦିନ କାମ ଦେଇଦବ।
ତମକୁ ଆଣି ମୁଁ ଭୁଲ କଲି, ଦିଲ୍ଲୀରେ ମୋ ଇଜ୍ଜତ ପକେଇଦବ ତମେ। ଚାଲ ଘରକୁ।